ଏଇ ଉର୍ଲାଦେନ ଯାଇଥିବା ନାଗଝୁରି ରାସ୍ତା ବାଟରେ ନଦୀ ପଡ଼ୁଛି। ସେ ନଦୀରେ ବର୍ଷା ଦିନେ କିପରି ଗର୍ଭବତୀ ମହିଳାମାନଙ୍କୁ ଆଣୁଛନ୍ତି, ଆମେ ଆସନ୍ତୁ ଏଇ ଆଶା ଦିଦିକୁ ପଚାରିବା। ଆପଣ କହିବେ କି ଆପଣଙ୍କର ଯେଉଁ ଗର୍ଭବତୀ ମହିଳାମାନଙ୍କୁ ଆଣୁଛନ୍ତି, ଆପଣ କିପରି ଆଣୁଛନ୍ତି ତାକୁ?
ହଁ। ଉର୍ଲାଦନୀନୁ ଆମେ ଗାଡ଼ି ଡାକୁଛୁ 102କେ। ଉର୍ଲାଦନୀ ପତେ ଗାଡ଼ି ଆସୁଛି ଆର୍ ବର୍ଷା ବେଲେ ନାଗଝିରିକେ ନେଇ ଆସ୍ବା। ତାପରେ ଖଟେ ନଉଛୁ କି ନଦୀ ଡେଗାଲା ଟାଇମ୍କେ ଗଞ୍ଜା ନ କରି କରି ମାକେ ଡେଗଉଛୁ ଆର୍ ନଉଛୁ।
ସେ ଉପରେ କାଣା ନେଇକିରି କାଣା ସୁବିଧାର ବ୍ୟବସ୍ଥା କାଣା କରବାର୍ ଲାଗି କାଣା ସରକାରୀ କହିଛନ୍ତି କି କାଣା କରୁଛନ୍?
ନାଇଁ, କିଛି ବି ସେମାନେ ନି ରାଇ ଦେବାର୍ ଆର୍ କିଛି କହିବାର୍ ବି ନାଇଁ।
ଆଚ୍ଛା, ଆପଣ କେନ୍ ଗାଁ?
ନାଗଝିରି।
ନାଗଝୁରି ଆର ଆପଣଙ୍କ ଉର୍ଲାଦେନ କେତେ କିଲୋମିଟର ପଡ଼ୁଛି?
3 କିଲୋମିଟର।
3 କିଲୋମିଟର। ଆପଣ 3 କିଲୋମିଟର ଖଟ ବୋହିକିରି ତାହେଲେ ପ୍ରସୂତି ମହିଳାକେ ଆଣିକି ଆଣୁଛନ୍ତି, ଧରିକି ଆଉଛନ୍ତି?
ହଁ, ଧରିକରି ଯାଉଛୁ।
ଏଇ ରାସ୍ତାରେ ସବୁଦିନ ଯାଉଛ ଆଉଛ ତୁମେ ମାନେ, ଆରୁ ବର୍ଷା ଦିନ ତୁମେ କେନ୍ତା କରୁଛ ତୁମେ?
ପେଟେକ ଛାତେ ପାନି ବି ଡେଗୁଛୁ ବୋଲ ହେନ୍ତା କହ।
ଆଜ୍ଞା, ଛାତେ ପେଟେ ପାଣି ବି ଡେଗୁଛୁ ଆରୁ।
ଅଧିକାର ନାଇଁ।
ଆଚ୍ଛା, ପିଲା ଛୁଆ ପାଠ ପଢ଼ି ଯାଉଛନ୍ ସ୍କୁଲକେ, ଉର୍ଲାଦେନ ଯାଉଛନ୍, ତୁମେ କାଣା କରୁଛ ସେ ଜାଗାରେ?
ତାକୁ ଆଜ୍ଞା ସେ ମା ବାପା ଆଣିକି ଡେଗେଇ ଦଉଛନ୍ ଅଷାଢ଼େ।
ଅଷାଢ଼ ଡେଗି ଦଉଛନ୍।
ଅଷାଢ଼ ଡେଗା ହଉଛେ, ସେଆଡ଼େ ଗୋଟେ ଚାଲ ପକେଇ କରି ଡେଗା ହଉଛେ।
ଅଧିକ ପାଣି ହେଲେ ନେଇ ଗଲେ ଆସବା ହେନ୍ତା କହ।
ଆଚ୍ଛା ଝିଅ, ତମେ ରାସ୍ତାରେ ସବୁବେଳେ ଯିବା ଆସିବା କରୁଛ ତ, ତମେ ଯେତେବେଳେ ପାଠ ପଢ଼ୁଥିଲ, ସେ ପାଠ ପଢ଼ି କେନ୍ତା କରି ଯାଉଥିଲ ସ୍କୁଲକେ?
ନୌକା ଥିଲା, ନୌକାରେ ଯାଉଥିଲୁ। ତାପରେ ନୌକା ଡ୍ରାଇଭର ଯେତେବେଲେ ଖରାପ ହେଇଗଲା, ତାପରେ ଆମେ ଚାଲିକିନି ଆସିଯା କରୁଛୁ। ଆଉ ବଲକାଣ୍ଡ ବୋଧେ
ଆଉ ସେତେବେଳେ ପାଣି ତ ଗୁଡ଼ାଏ ହେଉଥିଲା, ବର୍ଷା ଦିନ ବହୁତ ଇଏ ହେଉଥିଲା, ସେ ଟାଇମ୍ କେନ୍ତା କରୁଥିଲ?
ସେ ଟାଇମ୍ରେ ଲସରେ ଯାଉଥିଲୁ ଘରେ ଆଉ।